ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
ଯିଏ ଦେବତାଙ୍କ ଦେବ, ସେ ହେଉଛନ୍ତି ମହାଦେବ, ଯାହାଙ୍କ ମହିମା ସମସ୍ତେ ଜାଣନ୍ତି। ସେ ଭଗବାନ ବ୍ରହ୍ମା ହୁଅନ୍ତୁ କିମ୍ବା ଶ୍ରୀହରି ବିଷ୍ଣୁ, ଭଗବାନ ଭୋଳାନାଥଙ୍କ ସାମ୍ନାରେ ସମସ୍ତେ ନତମସ୍ତକ। ଯିଏ ଦେବଲୋକର ସମସ୍ତ ସୁଖକୁ ତ୍ୟାଗ କରି ଶ୍ମଶାନରେ ରୁହନ୍ତି, ଯିଏ ଦେହରେ ବାଘ ଛାଲ, ଗଳାରେ ସାପ ଏବଂ ହାତରେ ତ୍ରିଶୂଳ ଧରି ଦେହରେ ଭସ୍ମ ବୋଳି ହୋଇ ତପସ୍ୟାରେ ଲୀନ ଥାନ୍ତି, କେବେ ଆପଣ ଭାବିଛନ୍ତି ସେ ଦେବଦେବ ମହାଦେବ କାହାକୁ ଧ୍ୟାନ କରନ୍ତି? ଏହି ପ୍ରଶ୍ନ କେବଳ ଆପଣଙ୍କର ଆଉ ମୋର ମନରେ ନୁହେଁ, ଏହି ପ୍ରଶ୍ନ ମା ପାର୍ବତୀଙ୍କ ମନରେ ମଧ୍ୟ ଆସିଥିଲା କି ଭଗବାନ ଶିବଶଙ୍କର କାହାର ଧ୍ୟାନ କରନ୍ତି? ଯାହାଙ୍କୁ ସାରା ଜଗତ ପୂଜା କରୁଛି, ସାରା ବିଶ୍ୱ ଧ୍ୟାନ କରନ୍ତି, ସେ ପୁଣି କାହାକୁ ଧ୍ୟାନ କରୁଛନ୍ତି? ସେ କୈଳାସରେ ହେଉ କିମ୍ବା ଶ୍ମଶାନରେ, ଯେଉଁଠି ଦେଖିଲେ ଧ୍ୟାନ ସମାଧିରେ ଲୀନ ଥାନ୍ତି। ତାଙ୍କ ମନରେ କାହାର ଧ୍ୟାନ ଥାଏ? କାହାର ଧ୍ୟାନରୁ ଉର୍ଜାର ଶକ୍ତି ପ୍ରାପ୍ତ କରନ୍ତି ଭୋଳନାଥ? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଏହି ଭିଡ଼ିଓ ମାଧ୍ୟମରେ କି ମହାଦେବ କାହାର ଧ୍ୟାନ କରନ୍ତି। ଏହି କଥା ଯେବେ ମାତା ପାର୍ବତୀ ଭୋଳାନାଥଙ୍କୁ ପଚାରିଲେ, ମହାଦେବ କହିଲେ, ହେ ଦେବୀ, ତୁମର ଏହି ପ୍ରଶ୍ନର ଉତ୍ତର ମୁଁ ଶୀଘ୍ର ତୁମକୁ ଦେବି। ଏହାର କିଛି ଦିନ ପରେ ମହାଦେବ ବୃଦ୍ଧ କୌଶିକ ନାମକ ଋଷିଙ୍କ ସ୍ୱପ୍ନରେ ଆସି କହିଲେ, ତୁମେ ରାମରକ୍ଷା ସ୍ରୋତ ଲେଖ। କିନ୍ତୁ ସ୍ୱପ୍ନରେ କୌଶିକ ଋଷି ମହାଦେବଙ୍କୁ ବହୁତ ବିନମ୍ରତାର ସହିତ କହିଲେ, ହେ ପ୍ରଭୁ, ମୁଁ ଶ୍ରୀ ରାମରକ୍ଷା ସ୍ରୋତ ଲେଖିବା ପାଇଁ ଅସମର୍ଥ ଅଟେ। ଏହା ଶୁଣି ମହାଦେବ ସ୍ୱପ୍ନରେ ହିଁ ପୁରା ରାମରକ୍ଷା ସ୍ରୋତ ଋଷିଙ୍କୁ ଶୁଣାଇଥିଲେ। ଏହା ପରଦିନ ହିଁ ଋଷି ସ୍ରୋତଟିକୁ ଲେଖିଥିଲେ। ଏହାପରେ ଭଗବାନ ମହାଦେବ ମା ଗୌରୀଙ୍କୁ କହିଲେ, ମୁଁ ସର୍ବଦା ରାମଙ୍କର ନାମ ହିଁ ସ୍ମରଣ କରିଥାଏ। ମା ପାର୍ବତୀ ପୁଣି ପଚାରିଲେ, ହେ ଭୋଳେନାଥ, ଶ୍ରୀରାମ ତ ଭଗବାନ ବିଷ୍ଣୁଙ୍କର ଅବତାର, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କର ନାମକୁ କ'ଣ ପାଇଁ ସ୍ମରଣ ନ କରି ରାମଙ୍କ ନାମକୁ ସ୍ମରଣ କରନ୍ତି? ଏହାପରେ ମହାଦେବ କହିଲେ, ହେ ଦେବୀ, ମୁଁ ଏହି ନାମର ସ୍ମରଣ ଏଥିପାଇଁ କରେ, ଯେମିତି ଶୋଷ ଲାଗିଲେ ମନୁଷ୍ୟ ବହୁ ବ୍ୟାକୁଳରେ ଜଳକୁ ସ୍ମରଣ କରେ, ସେହି ପ୍ରକାର ମୁଁ ମଧ୍ୟ ବ୍ୟାକୁଳ ହୋଇ ଶ୍ରୀ ବିଷ୍ଣୁଙ୍କର ସାକ୍ଷାତ ସ୍ୱରୂପକୁ ହିଁ ସ୍ମରଣ କରେ। ଯେମିତି ଥଣ୍ଡାରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ଅଗ୍ନିର ଶରଣ ନିଏ, ସେମିତି ଦେବତା, ଋଷି ଓ ମନୁଷ୍ୟ ସର୍ବଦା ଭଗବାନ ବିଷ୍ଣୁଙ୍କର ସ୍ମରଣ କରନ୍ତି। ଯେମିତି ପବିତ୍ର ନାରୀଟିଏ ସର୍ବଦା ନିଜର ସ୍ୱାମୀର ସ୍ମରଣ କରେ, ଭୟରେ ଆତୁର ମନୁଷ୍ୟ ଯେମିତି କୌଣସି ନିର୍ଭୟ ଆଶ୍ରୟର ସନ୍ଧାନ କରେ, ଧନର ଲୋଭୀ ଯେପରି ସର୍ବଦା ଧନର ଚିନ୍ତନ କରିଥାଏ, ସେମିତି ମୁଁ ମଧ୍ୟ ବିଷ୍ଣୁଙ୍କ ରାମ ସ୍ୱରୂପର ସ୍ମରଣ କରେ। କାହିଁକିନା ପୂର୍ବ କାଳରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଗଢ଼ା ହୋଇଥିବା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କର୍ମର ଅଧୀନ ଅଟେ, ଆଉ ସେହି କର୍ମ କେଶବଙ୍କ ଅଧୀନ ଅଟେ। ଶ୍ରୀରାମଙ୍କର ଜପରେ ଏହାର ନାଶ ହୋଇଥାଏ। ଏହା ଶ୍ରୀ ରାମରକ୍ଷା ସ୍ରୋତର ଅନ୍ତିମ ପନ୍ଥିରେ ଲେଖା ହୋଇଥିବା ସ୍ରୋତଟିକୁ ଆପଣ ଥରେ ଦେଖି ନିଅନ୍ତୁ।
ଶ୍ରୀରାମ ରାମ ରମେତି ରମେ ରମେ ମନୋରମ, ସହସ୍ର ନାମ ତତୁଲୟମ ରାମ ନାମ ବରାନନେ।
ଭଗବାନ ଶିବଶଙ୍କର ମା ଗୌରୀଙ୍କୁ କହିଲେ, ଦେବୀ, ରାମ ନାମ ବିଷ୍ଣୁଙ୍କ ସହସ୍ର ନାମ ସହିତ ସମାନ ଅଟେ। ଏଥିପାଇଁ ମୁଁ ସର୍ବଦା ରାମ ନାମର ହିଁ ସ୍ମରଣ କରୁଥାଏ। କିନ୍ତୁ ଏହା ଏକ ଅଦ୍ଭୁତ ସଂଯୋଗ ଅଟେ, ଯେଉଁ ଶ୍ରୀରାମ ସ୍ୱୟଂ ଭଗବାନ ଶିବଶଙ୍କରଙ୍କର ଆରାଧନା କରନ୍ତି। ଆପଣମାନେ ଦେଖିଥିବେ, ଯେଉଁଠି ଶ୍ରୀରାମଙ୍କର ମନ୍ଦିର ଥିବ, ସେଠାରେ ଭଗବାନ ଶିବଶଙ୍କରଙ୍କର ମନ୍ଦିର ନିଶ୍ଚିତ ଭାବରେ ଥିବ। ସେ କେବେ ମଧ୍ୟ ଶିବଙ୍କ ସ୍ମରଣ ବିନା କୌଣସି କାମ କରନ୍ତି ନାହିଁ। ତେବେ ଶିବ ରାମଙ୍କର ଆଉ ରାମ ଶିବଙ୍କର ସ୍ମରଣ କରିଥାନ୍ତି, ଯାହା ଅଦ୍ଭୁତ ଅଟେ। ଯେତେବେଳେ ଆପଣ କାହାକୁ ଭକ୍ତି କରିଥାନ୍ତି ତ ଆପଣଙ୍କ ଭକ୍ତି ଚରମ ସୀମାରେ ପହଞ୍ଚି ଯାଇଥାଏ, ସେତେବେଳେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଅନ୍ତର ଲିଭି ଯାଇଥାଏ। କହିବା କଷ୍ଟକର ହୁଏ କି କିଏ ଭକ୍ତ ଆଉ କିଏ ଭଗବାନ। ରାମ ଭକ୍ତ ଅଟନ୍ତି ନା ଶିବ ଭଗବାନ ଅଟନ୍ତି, ନା ଶିବ ଭକ୍ତ ଅଟନ୍ତି ନା ରାମ ଭଗବାନ ଅଟନ୍ତି? ତେବେ ଆପଣମାନେ ଆପଣମାନଙ୍କ ଉତ୍ତର ନିଶ୍ଚିନ୍ତ ପାଇଯାଇଥିବେ କି ଭଗବାନ ଶିବଶଙ୍କର କାହାର ଧ୍ୟାନ କରନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଶ୍ରୀରାମ।